ଆଜି ଆମର ଏଠି ରଥଯାତ୍ରାର ସେଲିବ୍ରେସନ ହେଇଛି। ବହୁତ ବଡ଼ ଆକାରର ହେଉଛି। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ବହୁତ ମାତ୍ରାରେ ଭକ୍ତ ବି ଆସିଛନ୍ତି। ତ ଇଏ ଆମ ଜଗନ୍ନାଥଙ୍କର ଯାତ୍ରା ବହୁତ ଟାଇମରୁ ଚାଲି ଆସିଛି ଆଉ ସବୁ ଲୋକ ଏଠି ଆସୁଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି। କାଳିଆ ଆଉ ସୁଭଦ୍ରା ଆଉ ବଳରାମ ତିନି ଭାଇ ଭଉଣୀ ରଥରେ ବସିବେ, ଫିର୍ ଯିବେ ତାଙ୍କ ମାଉସୀ ଘରକୁ, ଦେନ୍ ସେଠୁ ଫିର୍ ରିଟର୍ନ କରିବେ। ଏମିତି ସବୁ ଭକ୍ତ ଆସନ୍ତି ଆଉ କ'ଣ କରନ୍ତି, ସମସ୍ତେ ଏଇଠି ଏନ୍ଜୟ ବି କରନ୍ତି। ଏଠି ଓଡ଼ିଶାର ଖାଇବା ବି ଆମେ ଏବେ ପ୍ରସାଦ ଗ୍ରହଣ କରିକି ଆସିଲୁ। ତ ଏମିତି ଆମେ ଏସବୁ ଏନ୍ଜୟ କରୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ ପ୍ରଧାନ, ଏ ଦିଲ୍ଲୀ କୋଟଲାରେ ରହୁଅଛି। ଜଗନ୍ନାଥର ଇତି ସୁନ୍ଦର ଦିନ ଆଜି। ଆଜି ପାଇଁ ଓଡ଼ିଶାବାସୀ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଏଠି ଏତେ ସୁନ୍ଦର ହେଉଛି, ମହାପ୍ରଭୁଙ୍କ ଚକ୍ଷୁନୟନ ଦେଖିକି ଏତେ ଗର୍ବ ଫିଲ୍ ହେଉଛି ଆଜି। ଆମେ ହୁଏତ ପୁରୀ ନ ଯାଇପାରିଲୁ, ଏଇଠି ତ ପ୍ରଭୁଙ୍କ ପାଦ ତଳେ ଆଜି ଦର୍ଶନ କରିକି ଆମେ ବହୁତ ଖୁସି। ଏଠି ସମସ୍ତ ଲୋକ ଲକ୍ଷ ଲକ୍ଷ ଭକ୍ତଗଣ ବି ଆସିଛନ୍ତି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ମୁଁ ଜଗନ୍ନାଥ ମନ୍ଦିର ସବୁବେଳେ ଛୋଟବେଳୁ ପୁରୀ ଆଉ କଟକରେ ବି ହୁଏ, ଆମେ ସେଠି ବି ଦର୍ଶନ କରୁ। ବଟ୍ ମୋର ଏତେ this time biggest opportunity କି ମୁଁ କଟଲା ମୁବାରକପୁରରେ ଆସିକି ଦେଖୁଛି ଠାକୁରଙ୍କୁ। ଠାକୁରଙ୍କୁ ଦେଖିବା ପାଇଁ ହେଲେ ତ ଟିଭିରେ ବି ଅଛି, ବଟ୍ ଆସିକି ସ୍ୱୟଂ ଠାକୁରଙ୍କୁ ଦେଖିବା ବହୁତ ବଡ଼ ମୋ ପାଇଁ। ଆଉ ମୁଁ ଆଜି ବହୁତ ଗ୍ଲାଡ୍ ଫିଲ୍ କରୁଛି କି ମୁଁ ଠାକୁରଙ୍କ ସାମ୍ନାରେ ଠିଆ ହେଇଛି, ମୋ ଛୁଆମାନେ ବି ଠିଆ ହେଇଛନ୍ତି ଆଉ ଆମେ ଦର୍ଶନ କରୁଛୁ। Thank you.
ଏଇଟା 56ତମ ରଥଯାତ୍ରା ଆଉ ଏମାନଙ୍କର ଯେଉଁ ପ୍ରୟାସ ଅଛି ଯେ କେମିତି ବହୁ ବର୍ଷ ଧରି କରିଆସୁଛନ୍ତି, ସେଇଟା ବହୁତ ସୁରୁଖୁରୁରେ ନିଭେଇଛନ୍ତି। କାରଣ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହଉ, ତାପରେ ଯେଉଁମାନେ ପ୍ରସାଦ ସେବନ ହଉ, ତାପରେ ତାଙ୍କ ଆରେଞ୍ଜମେଣ୍ଟ ଦେଖିବାକୁ ଗଲେ ବହୁତ ହି ବହୁତ ଭଲ ଭାବରେ କରିଛନ୍ତି। ଏମାନଙ୍କ ସ୍ପେଶାଲି ଧନ୍ୟବାଦ ଦେବାକୁ ଚାହୁଁଛି ଯେ କେଡି ବିଶ୍ୱାଳ, ଯେ ତାଙ୍କ ସେକ୍ରେଟାରୀ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ପ୍ରଦ୍ୟୁମ୍ନ, ଏମାନଙ୍କ ଏଫର୍ଟଟା ଦେଖାଯାଉଛି। ବର୍ତ୍ତମାନ ଛେରା ପହଁରା ସରିଯାଇଛି ଆଉ ରଥରେ ଆଉ କିଛି ସମୟ ପରେ ରଥ ଟଣା ହେବ। ସକାଳୁ ଦେଖିବାକୁ ଗଲେ ସକାଳୁ ବହୁତ ସୁରୁଖୁରୁରେ ପ୍ରତ୍ୟେକ ଯୋଉଟା ପୂଜା ବିଧିବଦ୍ଧ ହେଇସାରିଛି। ଆପଣମାନେ ଦେଖିପାରିବେ ଯେ ପ୍ରତ୍ୟେକ ବର୍ଷ ଏତେ ଗରମ, ଏତେ ଅସୁବିଧା ସତ୍ତ୍ୱେ ବି ସୁରୁଖୁରୁରେ ସବୁବେଳେ ଏ ରଥଯାତ୍ରାଟା ସମ୍ପନ୍ନ ହେଇଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା, ଆପଣମାନେ ଦେଖୁଛନ୍ତି କେଉଁ ପ୍ରକାର ଭିଡ଼ ଏଠି ଅଛି। ଆମେ ଗତ 3 ମାସ ହେଇଗଲା ଆ ପାଇଁ ଆମେ ଅପେକ୍ଷା କରିଥିଲୁ ଏବଂ ଯାହା ବି ଆମର ଆରେଞ୍ଜମେଣ୍ଟ ଥିଲା, ସେ ଆରେଞ୍ଜମେଣ୍ଟ ଆମେ ସବୁ କରିଛୁ। ଏବେ ଆମ ପ୍ରାଙ୍ଗଣରେ ବଡ଼ଦାଣ୍ଡରେ ପ୍ରାୟ 15,000 ଲୋକ ଅଲରେଡ଼ି ଏକାଠି ହେଇସାରିଲେଣି। ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ସବୁ ଅଛି, ଆମର ସିକ୍ୟୁରିଟିର ଆମେ ସବୁଠୁ ମେନ୍ ମୁଖ୍ୟ କାମ ଆମର ରହିଛି କି ଆମେ ସିକ୍ୟୁରିଟି କେମିତି ଦେବୁ। ପିଲା ଛୁଆମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମେନ୍ ସିକ୍ୟୁରିଟି ଦେବାର ଅଛି, ପ୍ଲସ୍ କିଛି ମେଡ଼ିକାଲ ଏମର୍ଜେନ୍ସି ହେଲା ସିଏ ଦେବୁ, ପାଣି ଇତ୍ୟାଦି ଏଗୁଡ଼ା ସବୁ ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ କିଛି ସମୟ ପରେ ମହାପ୍ରଭୁ ବାହାରିବେ। ରଥ ଆମର 3:30ରେ ଆରମ୍ଭ ହେବ ଆଉ ଏଠୁ ଆମେ ଯିବୁ ସଫଦରଜଙ୍ଗ ଟର୍ମିନାଲ, INA ହୋଇକି ଆମେ ଫେର ପୁଣି ଫେରିବୁ ଏଠିକି।